ଇସଲାମାବାଦରୁ ରିୟାଦ ପର୍ଯ୍ୟନ୍ତ କମ୍ପିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧକ୍ଷେତ୍ର। ଇରାନ ଯୁଦ୍ଧ ମଇଦାନକୁ ଡେଇଁବ କି ପାକିସ୍ତାନ? ଇସ୍ରାଏଲ ସହ ମିଶି ସାମିଲ ହେବ କି ଇରାନ ବିପକ୍ଷ ସାମ୍ନାସାମ୍ନି ଯୁଦ୍ଧରେ? ଯାହାର ଅର୍ଥ କ'ଣ ଦେବାଳିଆ ପାକିସ୍ତାନ ଏବେ ଚୀନ ଓ ରୁଷ ବିପକ୍ଷରେ ଯିବାର ଦୁଃସାହସ କରିବ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଇସଲାମାବାଦରେ ଏତେ ଶକ୍ତି ଓ ସାମର୍ଥ୍ୟ ଅଛି ଯେ ସେ ତେହେରାନ ବିପକ୍ଷରେ ସିଧା ଯୁଦ୍ଧ କରିପାରିବ? ତେବେ ଯେଉଁ ପାକିସ୍ତାନ ଦିନେ ମଧ୍ୟସ୍ଥତା ସାଜି ବିଶ୍ୱର ଚୌଧୁରୀ ସାଜିବାକୁ ଚେଷ୍ଟା କରୁଥିଲା, ସେ ଏବେ ନିଜେ ଏକ ଆତ୍ମଘାତୀ ଚକ୍ରବ୍ୟୁହରେ ଫସିଯାଇଛି। ତେବେ ୟମନରେ ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଚିରଦିନ ପାଇଁ ବଦଳି ଯାଇଛି ସାରା ଦୁନିଆର ରାଜନୀତି। ଆଉ ଏହି ମିସାଇଲ ମାଡ଼ ପରେ ପାକିସ୍ତାନ ସେନା ପକ୍ଷରୁ ଆସିଛି ସବୁଠାରୁ ଭୟଙ୍କର ଚେତାବନୀ। ସାଉଦି ଉପରେ ଆକ୍ରମଣ ମାନେ ପାକିସ୍ତାନ ଉପରେ ଆକ୍ରମଣ, ଆଉ ଏହା ହିଁ ଆମର ରେଡ୍ ଲାଇନ୍। ସାଉଦି ସୀମାରେ ମୁତୟନ ଥିବା ହଜାର ହଜାର ପାକିସ୍ତାନୀ ସୈନ୍ୟ ଏବେ ସିଧାସଳଖ ଇରାନର ଟାର୍ଗେଟରେ। ପାକିସ୍ତାନର କୋଟି କୋଟି ଟଙ୍କାର ମଧ୍ୟସ୍ଥତା ଚୁକ୍ତି ଏବେ ପାଉଁଶ ହେବାକୁ ଯାଉଛି। କ'ଣ ସତରେ ପାକିସ୍ତାନ ନିଜକୁ ବଞ୍ଚାଇବାକୁ ଯାଇ ଏହି ମହାଯୁଦ୍ଧର ନିଆଁକୁ ଡେଇଁ ପଡ଼ିବ? ଇରାନ ଏବଂ ସାଉଦିର ଏହି ଛଦ୍ମ ଯୁଦ୍ଧରେ ପାକିସ୍ତାନ ବଳି ପଡ଼ିବ ନାହିଁ ତ? ଆଉ କେମିତି ମାତ୍ର କିଛି ଟଙ୍କା ଲୋଭରେ ପାକିସ୍ତାନ ସରକାର ସାଉଦି ଆରବର ବଡିଗାର୍ଡ ସାଜିବାକୁ ରାଜି ହୋଇ ନିଜ ହଜାର ହଜାର ନିରୀହ ସୈନିକଙ୍କ ଜୀବନ ବାଜିରେ ଲଗାଇଛନ୍ତି? ଏସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଯେଉଁ ପାକିସ୍ତାନ ଦିନେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ମଧ୍ୟସ୍ଥତା ସାଜିବାକୁ ଚେଷ୍ଟା କରିଥିଲା, ସେ ଏବେ ନିଜେ ଏକ ବଡ଼ ସାମରିକ ସଂଘର୍ଷର ଚକ୍ରବ୍ୟୁହରେ ଫସିଛି। ୟମନର ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ କରିଥିବା ସାଂଘାତିକ କ୍ଷେପଣାସ୍ତ୍ର ମାଡ଼ ପରେ ସାରା ବିଶ୍ୱର ରାଜନୀତି ବଦଳି ଯାଇଛି। ଏହି ଆକ୍ରମଣ ପରେ ପାକିସ୍ତାନର ଶୀର୍ଷ ନେତୃତ୍ୱ ରଏଟର୍ସକୁ କହିଛନ୍ତି ଯେ ସାଉଦି ଆରବ ଉପରେ ଆକ୍ରମଣ ମାନେ ପାକିସ୍ତାନ ଉପରେ ଆକ୍ରମଣ, ଏହା ହେଉଛି ଆମର ରେଡ୍ ଲାଇନ୍। କିନ୍ତୁ ପ୍ରଶ୍ନ ଉଠୁଛି, ଇରାନ ଏବଂ ସାଉଦି ମଧ୍ୟରେ ଚାଲିଥିବା ଏହି ଛଦ୍ମ ଯୁଦ୍ଧରେ ପାକିସ୍ତାନ ନିଜର ହଜାର ହଜାର ସୈନିକଙ୍କୁ କିଭଳି ରକ୍ଷା କରିବ? ତେବେ ଏହି ସଂଘର୍ଷର ପ୍ରକୃତ କାହାଣୀ ଆରମ୍ଭ ହେଉଛି ୟମାନରୁ। ସେଠାରେ ସକ୍ରିୟ ଥିବା ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ଏହି ଆକ୍ରମଣ କେବଳ ସାଉଦି ପାଇଁ ନୁହେଁ, ବରଂ ଇସଲାମାବାଦ ବା ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଟେନସନ ସାଜିଛି। ପାକିସ୍ତାନ ଏତେ ଦ୍ରୁତ ଗତିରେ ଉତ୍ତେଜନା ବୃଦ୍ଧି ପାଇବ ବୋଲି କେବେ ବି ଆଶା କରିନଥିଲା। ସୁରକ୍ଷା ବିଶେଷଜ୍ଞ ମହମ୍ମଦ ଆମିର ରାଣାଙ୍କ କହିବା ଅନୁଯାୟୀ, ହୁତି ବିଦ୍ରୋହୀଙ୍କର ଏହି ଆକ୍ରମଣ ପାକିସ୍ତାନର କୂଟନୈତିକ ସନ୍ତୁଳନକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ପାକିସ୍ତାନ ଏବେ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ଯେଉଁଠି ସେ ସାଉଦି ଆରବ ଏବଂ ଇରାନ ଉଭୟଙ୍କ ସହ ଏକା ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ପ୍ରାୟ ଅସମ୍ଭବ ମନେ ହେଉଛି। ତେବେ ପାକିସ୍ତାନର ଏହି ଯୁଦ୍ଧକୁ କାହିଁକି ଟାଣି ହେଉଛି? ଏହା ପଛରେ ରହିଛି ଗତ ବର୍ଷରେ ସ୍ୱାକ୍ଷରିତ ହୋଇଥିବା ଏକ ପ୍ରତିରକ୍ଷା ଚୁକ୍ତି, ଯାହା ପାକିସ୍ତାନ ମାତ୍ର କିଛି ଟଙ୍କାର ଲୋଭ ପାଇଁ କରିଥିଲା। ନିଜର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ସାଉଦି ଆରବ ସହିତ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି କରିଥିଲା ପାକିସ୍ତାନ, ଯାହା ଅଧୀନରେ ହଜାର ହଜାର ପାକିସ୍ତାନୀ ସୈନିକଙ୍କୁ ସାଉଦି ୟମନ ସୀମାରେ ନିକଟରେ ମୁତୟନ କରାଯାଇଥିଲା। ସେମାନଙ୍କ କାମ ଥିଲା ସାଉଦି ଆରବକୁ ଯେକୌଣସି ବାହ୍ୟ ଆକ୍ରମଣରୁ ରକ୍ଷା କରିବା। ବର୍ତ୍ତମାନ ପାକିସ୍ତାନୀ ସରକାର ଏବଂ ସେଠିକାର ଫିଲ୍ଡ ମାର୍ଶାଲ ଆସିମ ମୁନିର ଇରାନର ଶୀର୍ଷ ନେତୃତ୍ୱଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ରଏଟର୍ସ ରିପୋର୍ଟ ଅନୁଯାୟୀ ପାକିସ୍ତାନ କହିଛି ଯେ ସାଉଦି ଆରବ ଉପରେ ଯଦି କୌଣସି ଆକ୍ରମଣ ହୁଏ, ତେବେ ତାହା ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ ବୋଲି ଧରାଯିବ ଏବଂ ଏହା ସେମାନଙ୍କ ରେଡ୍ ଲାଇନ୍ କ୍ରସ୍ କରିବା ସଦୃଶ୍ୟ ହେବ। ହୁତିମାନଙ୍କ ପରବର୍ତ୍ତୀ ଆକ୍ରମଣ ସୀମାରେ ଥିବା ପାକିସ୍ତାନୀ ସୈନିକଙ୍କ ସୁରକ୍ଷାକୁ ବିପଦରେ ପକାଇବ ଏବଂ ଚୁକ୍ତି ଅନୁଯାୟୀ ରିୟାଦ ସହ ମିଶି ଇରାନ ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ସେନା ବାଧ୍ୟ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ପାକିସ୍ତାନ ପାଖରେ ଏତେ ସମର୍ଥନ ଅଛି ଯେ ସେ ତେହେରାନ ବିରୁଦ୍ଧରେ ଏକ ସାମ୍ନାସାମ୍ନି ଯୁଦ୍ଧକୁ ଡେଇଁ ପାରିବ? କାରଣ ଯେଉଁ ତେହେରାନକୁ ହରାଇବା ପାଇଁ ଆମେରିକା ଏବଂ ଟ୍ରମ୍ପ ମଧ୍ୟ ପାଣି ପିଇ ସାରିଲେଣି, କ'ଣ ସେ ତେହେରାନକୁ ପାକିସ୍ତାନ ଏତେ ସହଜରେ ହରାଇ ଦେଇପାରିବ? ଅବସରପ୍ରାପ୍ତ ପାକିସ୍ତାନୀ ଜେନେରାଲ ଗୁଲାମ ମୁସ୍ତାଫା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ହୁତିମାନେ ସାଉଦି ଭିତରେ ଆକ୍ରମଣ ତୀବ୍ର କରନ୍ତି, ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ବର୍ତ୍ତମାନ ପାକିସ୍ତାନ ପାଇଁ ଏହା ଏକ ଦୋମୁହାଁ ସ୍ଥିତି। ଗୋଟେ ପଟେ ସାଉଦିର ପେଟ୍ରୋଲ ଡଲାର ଏବଂ ପ୍ରତିରକ୍ଷା ପ୍ରତିଶ୍ରୁତି, ଅନ୍ୟପଟେ ପଡ଼ୋଶୀ ଦେଶ ଇରାନ ସହ ସୀମାନ୍ତ ସୁରକ୍ଷା। କାରଣ ଯଦି ପାକିସ୍ତାନ ସିଧାସଳଖ ଭାବେ ତେହେରାନ ସହ ଯୁଦ୍ଧ କରେ, ତେବେ ସବୁଠାରୁ ବଡ଼ ଏଠାରେ ପାକିସ୍ତାନର ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ ଉଠିବ।
ଏହା ସହ କ'ଣ ଟ୍ରମ୍ପ ଏହାକୁ ମଞ୍ଜୁର ଦେବେ କି? କାରଣ ଟ୍ରମ୍ପ କେବେ ମଧ୍ୟ ଚାହିଁବେ ନାହିଁ ଯେ ତାଙ୍କ ଦ୍ୱାରା ବଛା ଯାଇଥିବା ମଧ୍ୟସ୍ଥି କୌଣସି ବି ପ୍ରକାରରେ ଏ ଯୁଦ୍ଧ ଭିତରକୁ ଡେଉଁ। କିନ୍ତୁ ଯଦି ଆମେ ଏହି ପୁରା ଘଟଣାବଳୀ ଉପରେ ନଜର ପକାଇବା, ତେବେ ପ୍ରଥମେ ଗତ ମାସରେ ହିଁ ଏ ଯୁଦ୍ଧ ବହୁ ଆଗକୁ ବଢ଼ିଥିଲା। ପାକିସ୍ତାନ, ଆମେରିକା ଏବଂ ଇରାନ ମଧ୍ୟରେ ଏକ ମଧ୍ୟସ୍ଥତା ଚୁକ୍ତି କରାଇବାରେ ପାକିସ୍ତାନ ସଫଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶାନ୍ତି ଚୁକ୍ତି ଭାଙ୍ଗିଥିଲା, ଆଉ ଏବେ ଯେତେବେଳେ ସାଉଦି ହୁତି ଉତ୍ତେଜନା ଯୋଗୁଁ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟ ଥିବା ସମ୍ପର୍କ ଆହୁରି ଜଟିଳ ହେଉଛି। କାରଣ ଏବେ ଦେଖାଯାଉଛି ଯେ ଇରାନ ସିଧାସଳଖ ଭାବେ ସମ୍ମୁଖ ଯୁଦ୍ଧକୁ ନ ଓହ୍ଲେଇ ସେ ନିଜର ଯେଉଁ ପ୍ରକ୍ସି ଗ୍ରୁପ୍ ମାନେ ଅଛନ୍ତି, ସେମାନଙ୍କୁ ବ୍ୟବହାର କରୁଛି ମଧ୍ୟପ୍ରାଚ୍ୟରେ, ଯାହା ଏ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି ଆଉ ଏହା ପାକିସ୍ତାନର ମଧ୍ୟସ୍ଥତା ଭୂମିକାକୁ ଦୋହଲାଇ ଦେଇଛି। ଦ୍ୱିତୀୟରେ, ଇସଲାମାବାଦ ଏବେ ବଡ଼ ଚିନ୍ତାରେ ଅଛି, କାରଣ ଏହି ସଂଘର୍ଷ ଯଦି ବୃଦ୍ଧି ପାଏ, ତେବେ ରେଡ୍ ସି ଦେଇ ଯାଉଥିବା ସାମୁଦ୍ରିକ ବାଣିଜ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଏହାଦ୍ୱାରା ପାକିସ୍ତାନ ଭଳି ଦେବାଳିଆ ଅବସ୍ଥାରେ ଥିବା ଅର୍ଥନୀତି ଉପରେ ମହଙ୍ଗା ମାଡ଼ ହେବ। ତୃତୀୟରେ, ଏତେ ସବୁ ହତାଶ ଏବଂ ଚାପ ସତ୍ତ୍ୱେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ତାହିର ଆନ୍ଦ୍ରାବି ସମସ୍ତ ପକ୍ଷକୁ ସଂଯମତା ଅବଲମ୍ବନ କରିବାକୁ ଅପିଲ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୂଟନୀତି ଏବଂ ଆଲୋଚନାର କୌଣସି ବିକଳ୍ପ ନାହିଁ ଏବଂ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଏହି ମଧ୍ୟସ୍ଥତାର ପ୍ରୟାସ ଜାରି ରଖିବ। ତେବେ ଯଦି ଆମେ କହିବା, ତାହେଲେ ଚାରି ଦିଗରୁ ଏବେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଫସି ରହିଛି। କୌଣସି ବି ମୁହୂର୍ତ୍ତରେ କିଛି ବି ହୋଇପାରେ। କ'ଣ ସତରେ ପାକିସ୍ତାନ ଯୁଦ୍ଧ ଭିତରକୁ ଡେଇଁବ? ଆଉ ଯଦି ଡେଇଁବ, ତାହେଲେ ତେହେରାନର ରିଆକ୍ସନ କ'ଣ ରହିବ? ସବୁଠାରୁ ବଡ଼ ପ୍ରଶ୍ନ, ଟ୍ରମ୍ପ ଏହାକୁ ନେଇ କ'ଣ କହିବେ? ଆଉ କ'ଣ ସତରେ ପାକିସ୍ତାନ ଚୀନ ଏବଂ ରୁଷ ବିପକ୍ଷରେ ଯିବାକୁ ସାହସ କରିପାରିବ? କାରଣ ତେହେରାନକୁ ଏବଂ ତାର ପ୍ରକ୍ସି ଗ୍ରୁପମାନଙ୍କୁ ଚୀନ ଏବଂ ରୁଷ ହିଁ ସମର୍ଥନ ଦେଇ ଆସିଛନ୍ତି। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଗକୁ ଆହୁରି ବଢ଼େ କିମ୍ବା ପାକିସ୍ତାନ ସତରେ ଏ ଯୁଦ୍ଧ ମଧ୍ୟକୁ ଡିଏଁ, ତେବେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।